ସେପଟେ ବିଜେଡି ବିଧାୟକ ସାରଦା ଜେନା କହିଛନ୍ତି, ବିଜେଡିର କୌଣସି ବିଧାୟକ ବିଜେପି ଲିଙ୍କରେ ନାହାନ୍ତି। ସମସ୍ତ ବିଧାୟକ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ଆସ୍ଥା ରଖିଛନ୍ତି ବୋଲି ସେ କହିଛନ୍ତି।
ସେ ପଚାରିଲେ ଯେ ଗତକାଲି ଯେଉଁ ବିଜୁ ଜନତା ଦଳର ବିଧାୟକ ଦଳ ବୈଠକ ଥିଲା, ସେ ଅନୁପସ୍ଥିତ ଥିଲେ। ପଚାରିଲେ କାଲି କୁଆଡ଼େ ଯାଇଥିଲ? ତେଣୁ ସନାତନ ମହାକୁଡ଼ କହିଲେ ଯେ ଦେହ ଖରାପ ଥିଲା। ତେଣୁ ମୁଁ ତାଙ୍କୁ କହିଲି ଯେ ତାଙ୍କ ଦେହ ଖରାପ ଥିଲା। ନାଇଁ, ଅଡ଼ିଓ ତ ମୁଁ ଶୁଣିନି, କିନ୍ତୁ ମୁଁ ଶୁଣିନି ସେ କଥାଟା, କିନ୍ତୁ ସେମିତି କିଛି କହିନାହାନ୍ତି। ମୁଁ କାହିଁ ଭାବୁନି ସେମିତି କିଛି କହିଛନ୍ତି। ମୁଁ ଶୁଣନ୍ତୁ, ବିଜେଡି ଦଳର କୌଣସି ବିଧାୟକ ବିଜେପି ଲିଙ୍କରେ ନାହାନ୍ତି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ତଳେ ସମସ୍ତ ବିଧାୟକ ଅଛନ୍ତି ଏବଂ ବିଜୁ ଜନତା ଦଳ ସଶକ୍ତ ଅଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ସବୁ ବିଧାୟକଙ୍କର ଆସ୍ଥା ଅଛି।
ପ୍ରଶାନ୍ତ ସ୍ୱାଇଁ ବର୍ଷ ସହଯୋଗୀ ମୋର ରହୁଛନ୍ତି ଆମ ସହିତ ବର୍ତ୍ତମାନ। ପ୍ରଶାନ୍ତ, ଟିକେ ଅଧିକ ସୂଚନା ନିଶ୍ଚିତ ଭାବରେ ଚାହିଁବୁ, କାହିଁକିନା ଏ କଥାକୁ ନେଇକି ଯିଏ ଯେତେ ସ୍ପଷ୍ଟୀକରଣ ଦେଲେ ବି ଆମେ ଶୁଣୁଥିଲେ ପ୍ରମିଳା ମଲ୍ଲିକ ଯେଭଳି ଭାବେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ତାଙ୍କ କହିବା କଥା କି ଛୋଟ କଥା ଏବଂ ଗୋଟେ ଏମିତି କିଛି ବଡ଼ କଥା ବା ବଡ଼ ପ୍ରଶ୍ନ ଏମିତି ପଚରା ଯାଏ ନାହିଁ, ଗୋଟେ ନିୟମିତ କଥା ଜଣେ ଦଳର ମୁଖିଆ ହିସାବରେ ନବୀନ ପଟ୍ଟନାୟକ ପଚାରିଛନ୍ତି, ତେଣୁ ପଚାରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ଧରଣର ଅନ୍ୟାନ୍ୟ ଚର୍ଚ୍ଚା ତା ସହିତ ଯୋଡ଼ି ହୋଇଯାଇଛି ଏବଂ ସନାଙ୍କର ନିଜର ବି ଉତ୍ତର ମଧ୍ୟ ଯେଉଁଭଳି ଭାବରେ ସେ କହିଛନ୍ତି କି ମୁଁ ଦଳରେ ରହିଛି, ରହିବି, କିନ୍ତୁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ପୁରା ରାଜ୍ୟର, ତେଣୁ ଜିଲ୍ଲାକୁ ନେଇକରି ଯଦି କିଛି ସମସ୍ୟା ରହେ ବା ଆବଶ୍ୟକତା ପଡ଼େ ତାହେଲେ ଭେଟ ହେବାର ଅସୁବିଧା କୋଉଠି ଅଛି? କ'ଣ ବର୍ତ୍ତମାନ ସୁଦ୍ଧା ଆଲୋଚନା ଭିତରକୁ ଆସୁଛି?
ଦେଖନ୍ତୁ ମୌସୁମୀ, ଆପଣ ଯେଭଳି ଭାବରେ କହୁଥିଲେ କଥାର ଗୁରୁତ୍ୱ ନିଶ୍ଚିତ ଭାବରେ ରାଜନୈତିକ ଦୃଷ୍ଟିକୋଣରୁ ଅନେକ ରହୁଛି, ଯାହାକୁ ନେଇକି ଚର୍ଚ୍ଚା ହେଉଛି। ଜଣେ ଦଳୀୟ ନେତା ବା ଯିଏ ଦଳର ବିଧାୟକ ଦଳର ନେତା, ଯିଏ ବିରୋଧୀ ଦଳ ନେତା, ତାଙ୍କ ଦଳର ବିଧାୟକଙ୍କୁ ପଚାରି ପାରିବେ ଯେ କାହିଁକି ବିଧାୟକ ଦଳ ବୈଠକରେ ଅନୁପସ୍ଥିତ ରହିଲେ, ଏଥିରେ କୌଣସି ଅସ୍ୱାଭାବିକତା ନାହିଁ, ପଚାରି ପାରିବେ। କିନ୍ତୁ ପଚାରିବା ପରର ଯେଉଁ ଚର୍ଚ୍ଚା ହେଉଛି ଯେ ବିଜେଡି ସୁପ୍ରିମୋ ବିରୋଧୀ ଦଳ ନେତା କହିଲେ କି you are looking forward BJP, ଅର୍ଥାତ୍ ବିଜେପି ଶବ୍ଦ ଯଦି କୁହାଯାଇଥାଏ ସରକାରୀ ଦଳ କଥା କହିଲେ ଏବଂ ସିଆଡ଼େ ଢଳୁଛନ୍ତି କି ଏକଥା ଯଦି କହିଛନ୍ତି, ନିଶ୍ଚିତ ଭାବରେ ତାର ଯଥେଷ୍ଟ ଗୁରୁତ୍ୱ ରହୁଛି। ଏବଂ ସନା ମହାକୁଡ଼ଙ୍କ କ୍ଷେତ୍ରରେ ଗୁରୁତ୍ୱ ଏଇଥିପାଇଁ ଅଧିକ ରହୁଛି, ନିର୍ବାଚନ ପୂର୍ବରୁ ଆପଣ ଜାଣିଛନ୍ତି ଯେ ତାଙ୍କୁ ନେଇକି ଯେଭଳି ଭାବରେ ଚର୍ଚ୍ଚା ହେଉଥିଲା ଯେ ବିଜେପିକୁ ଯାଇପାରନ୍ତି, ଶେଷ ମୁହୂର୍ତ୍ତରେ ବିଜେଡିରେ ମିଶିଲେ ବିଧାୟକ ହେଲେ, ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଅନେକ ସମୟରେ ତାଙ୍କୁ ଦେଖିଥିବେ ଜିଲ୍ଲାର ବିଭିନ୍ନ ବିକାଶ କାମ କଥା ଯେତେବେଳେ ଆସୁଛି ସେତେବେଳେ ସିଧାସଳଖ ସେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛନ୍ତି, ଭେଟୁଛନ୍ତି, ସଭାରେ ଉପସ୍ଥିତ ରହୁଛନ୍ତି ଏବଂ ତାଙ୍କ ସହିତ ଆଲୋଚନା ଚର୍ଚ୍ଚା କରୁଛନ୍ତି, ଏ କଥା କୁହାଯାଉଛି। ସନା ମହାକୁଡ଼ କିନ୍ତୁ ଏକଥା କହୁଛନ୍ତି ଯେ ଯେହେତୁ ସେ ବି କହିବା ସ୍ୱାଭାବିକ, ଯେହେତୁ ବର୍ତ୍ତମାନ ନିର୍ବାଚିତ ହେଇସାରିଛନ୍ତି, ବର୍ତ୍ତମାନ ଯଦି ଦଳ ଛାଡ଼ିବେ ସେ ହେଲେ ତାଙ୍କର ରଦ୍ଦ ହେବ, ଦଳ ବଦଳ ଆଇନ ହିସାବରେ ରଦ୍ଦ ହେବ, ତେଣୁ ଯିବାର ବାଟ ନାହିଁ। ତେଣୁ ସେ କହିଲେ ଯେ 29 ସୁଦ୍ଧା ତ ମୁଁ କୁଆଡ଼େ ଯାଇପାରିବି ନାହିଁ, ବିଜେଡ଼ିରେ ଅଛି, ବିଜେପି ଆଡ଼କୁ ଯିବାର ପ୍ରଶ୍ନ କେଉଁଠି ଉଠୁଛି, 29 ବହୁତ ଦୂର ଅଛି, ଏକଥା କହିଛନ୍ତି। ଏବଂ ଏକଥା ବି କହିଛନ୍ତି ଯେ ମୁଁ ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଭେଟିବି, ଏଥିରେ କିଛି ଅସୁବିଧା ନାହିଁ, ବିକାଶ ଯେଉଁଠି ଅଛି ମୁଁ ସେଇଠି ଅଛି। ପୂର୍ବରୁ ସ୍ୱାଧୀନ ବିଧାୟକ ଥିଲାବେଳେ ମୁଁ ବର୍ତ୍ତମାନ ଯିଏ ମୋର ନେତା ଅଛନ୍ତି ନବୀନ ପଟ୍ଟନାୟକଙ୍କ ପାଖକୁ ଯାଉଥିଲି, ବିକାଶ କଥା କହୁଥିଲି। ଏବେ ମୁଖ୍ୟମନ୍ତ୍ରୀ ମୋ ଜିଲ୍ଲାର, ଜିତିଲା ପରେ ମୁଖ୍ୟମନ୍ତ୍ରୀ ହେଲା ପରେ ସେ ସମସ୍ତଙ୍କର ମୁଖ୍ୟମନ୍ତ୍ରୀ, ତେଣୁ ଯିବାର ଅସୁବିଧା କେଉଁଠି, ଏଭଳି ପ୍ରଶ୍ନ ପଚାରିଛନ୍ତି। ଏବଂ ଏକଥା କହିଛନ୍ତି ଯେ ମୁଁ ଏକା ଯାଉନାହିଁ, ଜିଲ୍ଲାର ଅନ୍ୟ ଯେଉଁ ବିଧାୟକ ବରିଷ୍ଠ ବିଧାୟକ ଅଛନ୍ତି ବଦ୍ରି ପାତ୍ରଙ୍କ ନାଁ ନେଇଛନ୍ତି ଏବଂ ଅଭିନୟ ସେଠୀଙ୍କ ନାଁ ନେଇଛନ୍ତି। ତେଣୁ ମୋଟାମୋଟି ଭାବରେ ସେ କହିବାକୁ ଚାହିଁଛନ୍ତି ଯେ ଯାହା ଚର୍ଚ୍ଚା ହେଲେ ମଧ୍ୟ ଯିଏ ଚର୍ଚ୍ଚା କରୁଛନ୍ତି କାହିଁକି ପଚାରିଲେ ଆପଣ ତାଙ୍କୁ ପଚାରନ୍ତୁ, ଏଭଳି ପ୍ରଶ୍ନର ଉତ୍ତର ଯେତିକି ରଖୁଛନ୍ତି ତାକୁ ନେଇକି ମଧ୍ୟ ଚର୍ଚ୍ଚା ଆହୁରି ଆଗକୁ ବଢୁଛି। ବିଜେଡି ତ ଆପଣ ଶୁଣୁଥିଲେ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ଜଣେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇପାରିବ, ଆମେ ସମସ୍ତେ ଯାଜପୁର ଉପସ୍ଥିତି ଫଙ୍କସନରେ ଉପସ୍ଥିତ ରହିଥିଲୁ, ତାର ଅର୍ଥ କ'ଣ ଆମେ ସବୁ ବିଜେପି ଆଡ଼କୁ ଯାଉଛୁ କି, ଏକଥା କହିଛନ୍ତି। କିନ୍ତୁ ଏକଥା ସତ ଯେ ଉପସ୍ଥିତ ନ ରହିବା ସନାତନ ମହାକୁଡ଼ ଇଏରେ ଏବଂ ନବୀନ ତାଙ୍କୁ ପଚାରିବା ଯେ ଆପଣ କାହିଁକି ଉପସ୍ଥିତ ନ ରହିଲେ ଏବଂ ତାକୁ ନେଇକି ସେ ଉତ୍ତର ରଖିବା, ଏ ସମସ୍ତ ପ୍ରକରଣକୁ ଦେଖିଲେ ଏକଥା ସତ ଯେ ରାଜନୈତିକ ଦୃଷ୍ଟିକୋଣରୁ ଏହାର ଯଥେଷ୍ଟ ଗୁରୁତ୍ୱ ରହୁଛି, ଯାହାକୁ ନେଇକି ବର୍ତ୍ତମାନ ସାରା ରାଜ୍ୟରେ ବର୍ତ୍ତମାନ ରାଜନୈତିକ ମହଲରେ ଗୋଟେ ବଡ଼ ଧରଣର ଚର୍ଚ୍ଚା ହେଉଛି ଯେ ବାସ୍ତବିକ ଏଥିରେ ସମୀକରଣ କିଛି ବଦଳୁଛି କି। ରାଜ୍ୟର କଥାକୁ ଯେଉଁ ଆସିବ ବିଜେଡିର ବିଧାୟକ ଲିଙ୍କରେ ରହିବା କଥା କୁହାଯାଉଛି, ବିଜେପି ମଧ୍ୟ ପୂର୍ବରୁ ଦେଇସାରିଛି ତାଙ୍କ ପ୍ରତିକ୍ରିୟା ଯେ ଏକଥା ଆମେ ଆଗରୁ କହୁଥିଲୁ, ଆଗକୁ ଦେଖନ୍ତୁ କ'ଣ ହେଉଛି। ତେଣୁ ଏସବୁ ପ୍ରକରଣକୁ ନେଇକି ରାଜ୍ୟ ରାଜନୀତିରେ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ହେଉଛି।
ବିଲକୁଲ, ଇଏ ଚର୍ଚ୍ଚା ଭିତରେ ବିଭିନ୍ନ ପ୍ରକାର କଥା ରହୁଛି, ଯାହା ପ୍ରଶାନ୍ତ ଆପଣ କହୁଛନ୍ତି କଥାକୁ ଯେତେ ସହଜରେ ଧରି ନିଆଯାଉ ବୋଲି କୁହାଯାଉଛି, ପ୍ରକୃତରେ କିନ୍ତୁ ରାଜନୈତିକ ଚର୍ଚ୍ଚା ବା ରାଜନୈତିକ ପାଣିପାଗ ଏଥିରେ ବଦଳୁଛି କି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ଆସୁଛି।
ସନାତନ ମହାକୁଡ଼।
କିନ୍ତୁ ଏ ବାବଦରେ ବି ସନା ତାଙ୍କର ସ୍ପଷ୍ଟୀକରଣ ଦେଇସାରିଛନ୍ତି ଯେ ସେ କ'ଣ ପାଇଁ ଏଭଳି କିଛି ଉତ୍ତର ରଖିଲେ ଏବଂ ଯାହା ବି ଆପଣ କହୁଥିଲେ ଇଏ ଆଲୋଚନା ଭିତରକୁ ତ ଆସୁଛି। ପ୍ରଶାନ୍ତ ସ୍ୱାଇଁ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।